ଆରମ୍ଭ ହେଇଗଲା ରାତିକା ଖାଇବା ପ୍ରିପାରେସନ୍। ତ ବୋଉ ଏଠି ବସିକି ଅଟା ମାଖିଦେଲା। ଆମେ ସବୁ ବସି ଗପସପ କରି ଛତୁ ଚିଲି ପାଇଁ ଯାହା ଯାହା କାଟିବା ଦରକାର ସବୁ କାଟି କୁଟି ରେଡ଼ି କରିଦେଲୁ। ଆଉ ଛବିପା ଆସିଲା ବେଳେ ଚିଙ୍ଗୁଡ଼ି ନେଇ ଆସିଥିଲା ଘର ପାଇଁ। ତ ଚିଙ୍ଗୁଡ଼ିକୁ ବି ଆଜି ବାପା କହିଲେ ମୁଁ କଷା କରିଦେବି। ତ ଛତୁ ଚିଲି ପାଇଁ ମୁଁ ଏଠୁ ତାକୁ ଭଲସେ ଗୋଳେଇ ଗୋଳାଇକି ରେଡ଼ି କରିଦେଲି। ସନ୍ଧ୍ୟା ତାର କ'ଣ କଲା, ରୁଟି ସବୁ ବେଲି ଦେଲା। ଛବିପା ସବୁ ରୁଟି ଗୁଡ଼ାକ ସେକିଦେଲା। ଆଉ ମୁଁ ଛତୁ ଚିଲି ପାଇଁ ଯେହେତୁ ଛତୁକୁ ପକୋଡ଼ା କରିବାର ଥିଲା, ତ ତାକୁ ମୁଁ ତେଲରେ ଭଲସେ ଛାଣିଦେଲି। ଆଉ ବୋଉ ବି ତାର ସବୁ ଚିଙ୍ଗୁଡ଼ି, ଯେହେତୁ ବାପା କହିଲେ କଷା କରିବେ, ସେ ଚିଙ୍ଗୁଡ଼ିକୁ ସେ ବାଗେଇ ବୁଗେଇ ରେଡ଼ି କରିଦେଲା। ତାପରେ ସନ୍ଧ୍ୟା ଆସିଲା, କହିଲା ଛତୁ ଚିଲିଟା ମୁଁ ଆଜି କରିଦେବି। ତ ସେ ତାର କଢ଼େଇରେ ପ୍ରଥମେ ଅଦା ରସୁଣ କଟା ଦେଇଦେଲା। ତାପରେ କ୍ୟାପ୍ସିକମ୍, ପିଆଜ, tomato sauce, soya sauce, chilli sauce, ଛତୁ ପକୋଡ଼ାକୁ ଭଲସେ ଦେଇ ଭଲସେ ରାନ୍ଧିଦେଲା। ବାପା କହିଥିଲେ ତମେ ସବୁ ସବୁ ରୋଷେଇ କରିସାର, ପଛରେ ମୁଁ ଯାଇ ଚିଙ୍ଗୁଡ଼ି କଷାଟା କରିବି। ସେ କଞ୍ଚା ଚିଙ୍ଗୁଡ଼ି କଷାଟା କରନ୍ତି, ବଢ଼ିଆ ଲାଗେ। ମୁଁ ଯେବେ ଖାଉଥିଲି ଖାଇଛି, ବଢ଼ିଆ ଲାଗେ। ଆଉ ଯେହେତୁ ଆମ ରୋଷେଇ ଘରେ କାମ ହେଉଛି, ତ ସେଥିପାଇଁ ବାହାରେ ହିଁ ଆମ ସବୁ ରୋଷେଇ ହେଉଛି। ତ ସିଏ ତାଙ୍କ ରୋଷେଇ ଯିଏ ଖାଇଛି, ସିଏ ପୁରା ତାଙ୍କ ଦିୱାନା ହେଇଯାଇଛି। ତ ପ୍ରଥମେ ସବୁ ମସଲାକୁ କଷିଦେଲେ। କଷିଦେଇ କଞ୍ଚା ଚିଙ୍ଗୁଡ଼ିକୁ ପକେଇ କଷା କରିଦେଲେ। ଏବେ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି କଷା। ତା ତରକାରୀରୁ ଦେଖି ଆପଣ ଜାଣିପାରୁଥିବେ ତା ଟେଷ୍ଟଟା କେମିତି ହେଇଥିବ। ବାପା ପୁରା ଟେଷ୍ଟ ଜବରଦସ୍ତ କରନ୍ତି। ରେଡ଼ି ହେଇଗଲା ପରେ ଚାଲିଲୁ ସମସ୍ତଙ୍କୁ ଖାଇବାକୁ ଦେବାକୁ। ପ୍ରଥମେ ଦି ବାପାଙ୍କୁ ବସେଇଦେଲୁ ଖାଇବାକୁ, ଚିଙ୍ଗୁଡ଼ି ତରକାରୀ, ଛତୁ ଚିଲି, ତା ସାଙ୍ଗରେ ଆମ୍ବ। ସେମାନଙ୍କୁ ଖାଇବାକୁ ଦେଇଦେଇ ଆମେ ସମସ୍ତେ ଏକା ସାଙ୍ଗରେ ବସିଗଲୁ ଖାଇବାକୁ। ଆମେ ଯାହା ଖାଉ କି ନ ଖାଉ, ଆମ୍ବଟା ଆମେ ସଫିସିଏଣ୍ଟ ଖାଉ। ଏତେ ଆମ୍ବ ବରାଦ କଲୁ ଗୁଟିକୁ, ଲାଷ୍ଟରେ ସିଏ ଆଣିକି ଟୋକେଇ ଆମକୁ ଦେଇଦେଲା। କହିଲା ଯାହା ଖାଇବାର ଅଛି ଏଇଥିରୁ ଖାଅ। ଏତେ ଖାଇ ଅଣ୍ଟିଲାନି, ଲାଷ୍ଟରେ ବୋଉ ଗଲା ଟର୍ଚ୍ଚ ନେଇକି ଗଛ ପାଖରୁ ନିଜେ ସାଉଁଟିକି ଆଣିଲା। ରାତିରେ ଆଣିକି ଧୋଇ ଧାଇକି ଆମକୁ ଦେଲା। ଲାଷ୍ଟ ସେଇ 5 ଖଣ୍ଡ ଆମ୍ବ ଖାଇଲୁ, ଖାଇକି ଉଠିଗଲୁ। ଆଉ କହିଲୁ ଆଉ ଖାଇବୁନି, ଖାଇଲେ ଦେହ ଖରାପ ହେଇଯିବ। ମାନେ ମୁଁ ଆଜି ଗୋଟେ ଦିନରେ ପାଖାପାଖି 35ଟାରୁ 40ଟା ଆମ୍ବ ଏକା ଖାଇଛି। ଏତିକି ଆମ୍ବ ଆଜି ଆମେ ରାତିରେ କେବଳ ସନ୍ଧ୍ୟାରେ ମୋର ଛବି ପରେ ଖାଇଛୁ ଏତିକି ଆମ୍ବ। ଖାଇସାରି ଚାଲିଲୁ ଶୋଇବାକୁ। ବୋଉ ତାର ଡେଲି ଡ୍ୟୁଟି କରିବାକୁ ଆସିଲା, ଗୋଡ଼ରେ ହାତରେ ତେଲ ମାରିଦେଇକି ଆରାମସେ ଆମେ ଶୋଇଗଲୁ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।